ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଶିକ୍ଷା ସେବା ତରଫରୁ ସ୍ୱାଗତ। ଆଜି ଆମେ ଅମ୍ଳ, କ୍ଷାରକ ଓ ଲବଣର ଦ୍ୱିତୀୟ ଭାଗ ବା ଭାଗ ଖକୁ ପଢ଼ିବା। ଏଠିରେ ଆମର ରହିଛି ଅମ୍ଳ ଓ କ୍ଷାରକ ଦ୍ରବଣର ସବଳତା, ସେ ସମ୍ବନ୍ଧରେ ଜାଣିବା। ତାପରେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ନମ୍ବର ଥାର୍ଡ଼, ଆମର ପରିପାକ ବ୍ୟବସ୍ଥାରେ ପିଏଚ୍। ନମ୍ବର ଫୋର୍, ପିଏଚ୍ ପରିବର୍ତ୍ତନରେ ଦାନ୍ତ କ୍ଷୟର କାରଣ। ନମ୍ବର ଫାଇଭ୍, ପ୍ରାକୃତିକ ପ୍ରଶମନୀକରଣ। ଏହି ସମ୍ବନ୍ଧରେ ଆମେ ଭଲ ଭାବରେ ବୁଝିବା। ପ୍ରଥମଟି ହେଉଛି ଆମର ଅମ୍ଳ ଓ କ୍ଷାରକ ଦ୍ରବଣର ସବଳତା। ପିଲାମାନେ ଦେଖ, ଏଇ ତଲେ ଗୋଟେ ସ୍କେଲ୍ର ଚିତ୍ର ଦେଇଛି, ତାହା ହେଉଛି ତୁମର ପିଏଚ୍ ସ୍କେଲ୍। ଏହା ହେଉଛି ଏକ ସାର୍ବଜନୀନ ସୂଚକ। ପିଏଚ୍ ସ୍କେଲ୍କୁ ଆମେ କହିବା ସାର୍ବଜନୀନ ସୂଚକ। ତୁମେ ପ୍ରାକୃତିକ ସୂଚକ ସମ୍ବନ୍ଧରେ ପଢ଼ିଥିଲ, ଯେଉଁଟାକି ହଳଦୀ ଥିଲା, ତାପରେ ତିନିଟି ଫୁଲ ଯେନ୍ଟା ପେଟୁନିଆ, ହାଇଡ୍ରେଞ୍ଜିଆ, ଏପରି ବିଭିନ୍ନ ପ୍ରକାର ଫୁଲ ଥିଲା ତିନିଟା, ଜେରାନିୟମ୍, ତିନିଟି ଏହିପରି ଫୁଲ ଥିଲା। ତା ସହିତ ତୁମର କୃତ୍ରିମ ବା ସିନ୍ଥେଟିକ୍, ଯାହାକି ବିଜ୍ଞାନଗାରରେ ପ୍ରସ୍ତୁତ ସିନ୍ଥେଟିକ୍ ବା ସଂଶ୍ଳେଷିତ ସୂଚକ ଥିଲା। ତ ସେ ହେଉଛି ତୁମର କ'ଣ ନା ସେ ହେଉଛି ଫେନଲଫଥାଲିନ୍ ଏବଂ ତୁମର ମିଥାଇଲ୍ ଅରେଞ୍ଜ। ତ ଏହିପରି ଥିଲା। କିନ୍ତୁ ବର୍ତ୍ତମାନ ଏବେ ଦେଖିବା ଅମ୍ଳ କ୍ଷାରକ ଦ୍ରବଣର ସବଳତା ସମ୍ବନ୍ଧରେ, ଯେ ସାର୍ବଜନୀନ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ। ଏହାକୁ ବ୍ୟବହାର କରି ଦ୍ରବଣରେ H+ ଓ OH- ଆୟନ ଗୁଡ଼ିକର ପରିମାଣର ମାନ ନିର୍ଣ୍ଣୟ କରିପାରିବା। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ରଙ୍ଗ ଧାରଣ କରେ। ତାପରେ ଆମେ ଜାଣିବା ପିଏଚ୍ କ'ଣ। ପିଲାମାନେ, ପିଏଚ୍ ହେଉଛି ଏକ ଜର୍ମାନ ଶବ୍ଦ ପୋଟେଞ୍ଜରୁ ପିଏଚ୍ର ପି ଆସିଛି। ତ ପୋଟେଞ୍ଜର ଅର୍ଥ ପିଲାମାନେ ହେଉଛି କ୍ଷମତା, ପାୱାର ଯାହାକୁ ଇଂରାଜୀରେ କୁହାଯାଏ। ପିଏଚ୍ ଏକ ସଂଖ୍ୟା ଯାହା ଦ୍ରବଣର ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତିକୁ ହିଁ ସୂଚାଇଥାଏ। ତ H+ ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମିଥାଏ, ଏହା ଆମକୁ ମନେ ରଖିବା ଉଚିତ। ତ ପିଲାମାନେ, ପିଏଚ୍ ସ୍କେଲ୍ରେ 0ରୁ 14 ପର୍ଯ୍ୟନ୍ତ ହିଁ ରହିଥାଏ। ଏବଂ ତାପରେ ଯଦି ଆମେ ଦେଖିବା ଯେ ପିଏଚ୍ ଦ୍ରବଣର ପ୍ରଶମିତ କେତେ, ପ୍ରଶମିତଟି ହେଉଛି 7 ଏବଂ ପିଏଚ୍ 7ରୁ ଯଦି କମିଲେ ଦ୍ରବଣଟି ଅମ୍ଳୀୟ ହୋଇଥାଏ ଏବଂ ପିଏଚ୍ 7ରୁ ଅଧିକ ହେଲେ ଦ୍ରବଣଟି କ୍ଷାରୀୟ ହୋଇଥାଏ। ବର୍ତ୍ତମାନ ଦେଖ, ଏଇଠାରେ ଚିତ୍ର ପ୍ରଶମିତ ବା ନ୍ୟୁଟ୍ରାଲ୍ ଯେଉଁ ଲେଖା ହେଇଛି, ସେଇଟା ହେଉଛି ତୁମର 7, ଯାହାକି ପ୍ରଶମିତ ଦ୍ରବଣ। ତାପରେ ଦେଖ, H+ ଆୟନର ବୃଦ୍ଧି ପିଏଚ୍ 7ରୁ ଦେଖ କମିଲେ ତ ସେଟା ହେଉଛି ତୁମର ଅମ୍ଳ, ଯେଉଁଟାକି ଅରେଞ୍ଜ କଲର୍ ରହିଛି। ଦେଖ, ପିକ୍ଚରରେ ଅରେଞ୍ଜ କଲର୍ ରହିଛି, ତ ସେଇଟା ହେଉଛି ତୁମର ଅମ୍ଳ। ଅର୍ଥାତ୍ 7ରୁ କମିଲା, ଅମ୍ଳୀୟ ବଢ଼ି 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 ଯିବ। 0ରେ ଅଧିକ ହେବ, 1ରେ ଟିକେ କମ୍, 2ରେ ଟିକେ କମ୍, ତାଠାରୁ ଟିକେ କମ୍, ଏହିପରି। ଏବଂ ପିଏଚ୍ 7ରୁ ଅଧିକ ହେଲେ ଦ୍ରବଣଟି କ୍ଷାରୀୟ ହୋଇଥାଏ, ଯେଉଁଟାକି ତୁମର ନୀଳ କଲର୍ ରହିଛି। ତାପରେ ନେକ୍ସଟ ଦେଖିବା କେଉଁଠାରେ ପିଏଚ୍ର ପରିମାଣ କେତେ। ଦେଖ, ପିଏଚ୍ 0 ତୁମର ବ୍ୟାଟେରୀ ଏସିଡ଼୍ ଏବଂ ଷ୍ଟ୍ରଙ୍ଗ HCl ବା ସବଳ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ହିଁ ଥାଏ। ତାପରେ 1 ଯଦି ଆମେ ଦେଖିବା, HCl secreted by stomach, ଅର୍ଥାତ୍ ଆମ ପାକସ୍ଥଳୀରୁ ଯେଉଁ କ୍ଷରିତ ହୁଏ HCl hydrochloric acid, ତାର ପିଏଚ୍ ହେଉଛି 1। 2କୁ ଦେଖିବା, ପିଏଚ୍ 2 ହେଉଛି ଲେମନ୍ ଜୁସ୍ର ବା ଗ୍ୟାଷ୍ଟ୍ରିକ୍ ଏସିଡ଼୍, ତା ସହିତ ଭିନେଗାରର ମଧ୍ୟ ପିଏଚ୍ 2। ତାପରେ ପିଏଚ୍ 3 ଗ୍ରେପଫ୍ରୁଟ୍ ଜୁସ୍, ଅର୍ଥାତ୍ ଅଙ୍ଗୁର ଫଳରସ, ଅରେଞ୍ଜ ଜୁସ୍, କମଳା ରସ, କମଳା ଫଳରସ ଏବଂ ସୋଡ଼ା, ଏପରି ତିନିଟିର ରହିଛି। ତାପରେ 4 ଯଦି ଦେଖିବା, ପିଏଚ୍ 4 ହେଉଛି ଟମାଟୋ ଜୁସ୍ର ଏବଂ ଏସିଡ଼୍ ରେନ୍ ବା ଅମ୍ଳ ବର୍ଷାର ମଧ୍ୟ। ଏବଂ ପିଏଚ୍ 5 ଯଦି ଦେଖିବା, ସଫ୍ଟ ଡ୍ରିଙ୍କିଂ ୱାଟର୍, ଆମ ଯେଉଁ ପାଣିଟା ସାଧାରଣ ପାଣି, ଏବଂ ବ୍ଲାକ୍ କଫି ମଧ୍ୟ। ଏବଂ ପିଏଚ୍ 6ରେ ଯଦି ଦେଖିବା, ଆମର ୟୁରିନ୍, ମୂତ୍ର ଏବଂ ସାଲିଭା, ସାଲିଭାଟା ମଧ୍ୟ ପିଏଚ୍ 6ର। ଏବଂ ପିଏଚ୍ 7କୁ ଯଦି ଦେଖିବା, ପିଓର ୱାଟର୍, ପିଓର ୱାଟର୍ ତୁମର ପିଏଚ୍ 7 ହେବ। ଏବଂ ପିଏଚ୍ 8 ଯଦି ଦେଖିବା, ସି ୱାଟର୍ ହେବ, ସମୁଦ୍ର ପାଣି। ତା ସହିତ ପିଏଚ୍ 9 ଯଦି ଦେଖିବା, ବେକିଂ ସୋଡ଼ା ହେବ, ଖାଇବା ସୋଡ଼ା ଯାହାକୁ ଆମେ କହିଥାଉ। ପିଏଚ୍ 10 ହେବ ତୁମର Great Salt Lake and milk of magnesia, ଏଇଟା ହେଉଛି ତୁମର 10, ମନେ ରଖିବ। ପିଏଚ୍ 11 ହେଉଛି ଏମୋନିୟମ୍ ସଲ୍ୟୁସନ୍, ଏମୋନିୟମ୍ ସଲ୍ୟୁସନ୍ର ପିଏଚ୍ଟି ହେଉଛି 11। ଏବଂ ପିଏଚ୍ 12 ହେଉଛି ସୋପି ୱାଟର୍, ସୋପି ୱାଟର୍ର ପିଏଚ୍ 12। ଏବଂ pH 13 bleach or oven clear, bleach ମାନେ ଯେଉଁଟା ସଫା କରାଯାଏ ଏବଂ ଓଭେନ୍ କ୍ଲିୟର୍।
ଓଭେନ୍ କ୍ଲିନର୍, ତ ସେଇଟା ହେଉଛି ତୁମର pH 13। ଏବଂ pH 14ଟି ହେଉଛି ଲିକ୍ୱିଡ଼ ଡ୍ରେନ୍ କ୍ଲିନର୍। ତ ଏହିପରି 14 ପର୍ଯ୍ୟନ୍ତ ଆମେ ଗୋଟେ ସାଧାରଣ ଚାର୍ଟ କରିଛି, ଏଟାକୁ କେବଳ ମନେ ରଖିବା। ପିଲାମାନେ, ମନେ ରଖିବ କି ଅମ୍ଳ ଓ କ୍ଷାରକର ସବଳତା ସେଗୁଡ଼ିକର ଉତ୍ପନ୍ନ ହେଉଥିବା H+ ଆୟନ ଓ ଆୟନର ସଂଖ୍ୟା ଉପରେ ହିଁ ନିର୍ଭର କରିଥାଏ। ମନେ ରଖ କି ଅମ୍ଳ ଓ କ୍ଷାରକର ସବଳତାଟି କାହା ଉପରେ ନିର୍ଭର କରେ ନା H+ ଆୟନ ଏବଂ ଆୟନର ସଂଖ୍ୟା, ଏହି ଦୁଇଟି ଉପରେ ହିଁ ନିର୍ଭର କରେ। ତ ଯେଉଁ ଅମ୍ଳ ଗୁଡ଼ିକରେ ଅଧିକ ପରିମାଣରେ H+ ଆୟନ ଥାଏ, ତାହାକୁ କହିବା ସବଳ ଅମ୍ଳ ଏବଂ ଯେଉଁ ଅମ୍ଳ ଗୁଡ଼ିକରେ କମ୍ ପରିମାଣରେ H+ ଆୟନ ଥାଏ, ତାହାକୁ କହିବା ଦୁର୍ବଳ ଅମ୍ଳ। ଠିକ୍ ସେହିପରି ଯେଉଁ କ୍ଷାରକ ଗୁଡ଼ିକରେ ଅଧିକ ପରିମାଣରେ OH- ଆୟନ ଥାଏ, ତାହାକୁ କହିବା ସବଳ କ୍ଷାରକ ଏବଂ ଯେଉଁ କ୍ଷାରକ ଗୁଡ଼ିକରେ କମ୍ ପରିମାଣରେ OH- ଆୟନ ଥାଏ, ତାହାକୁ କହିବା ଦୁର୍ବଳ କ୍ଷାରକ। ଏହିପରି ତୁମେ ମନେ ରଖିପାରିବ। ତ ଅମ୍ଳ ଏବଂ କ୍ଷାରକ କାହା ଉପରେ ନିର୍ଭର କରୁଛି ନା H+ ଆୟନ ଏବଂ ଆୟନର ସଂଖ୍ୟା ଏବଂ କ୍ଷାରକଟି OH- ଆୟନ ଓ ଆୟନର ସଂଖ୍ୟା, ସେହିପରି ହିଁ ନିର୍ଭର କରିବ। ତ ଏଠାରେ ସଦାବେଳେ ଦୃଷ୍ଟି ଦେବା ଉଚିତ, ଏ ସବଳତାଟା ସଦାବେଳେ H+ ଆୟନ ଓ ଆୟନର ସଂଖ୍ୟା, ଏହା ଅମ୍ଳ ଉପରେ ନିର୍ଭର କରେ ଏବଂ କ୍ଷାରକଟି OH- ଓ OH- ଆୟନର ସଂଖ୍ୟା ଉପରେ ହିଁ ନିର୍ଭର କରିଥାଏ। ତାପରେ ଦେଖିବା ଆମ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ଆମ ଚତୁଃପାର୍ଶ୍ୱରେ କ'ଣ ରହିଛି ନା ଅମ୍ଳ ଏବଂ କ୍ଷାରକର ସଂସ୍ପର୍ଶରେ ଆସୁଛୁ, ତା ସହିତ ଆମ ପରିବେଶ ସହିତ ଆମେ ଅମ୍ଳ ଏବଂ କ୍ଷାରକର ସଂସ୍ପର୍ଶରେ ଆସୁଛୁ, ତା ସହିତ ଆମ ଶରୀରରେ ମଧ୍ୟ ଆମେ ପିଏଚ୍ ବା ଏଇ ଆମ ଅମ୍ଳ ଏବଂ କ୍ଷାରକର ସଂସ୍ପର୍ଶରେ ଆସୁଛୁ। ତ ଆମ ଶରୀରରେ pH 7.0ରୁ 7.8ରେ ହିଁ କାମ କରିଥାଏ। ତ ଏତିକି ହିଁ ରହିବା ଉଚିତ। ଆମର ପିଏଚ୍ଟି 7.0ରୁ 7.8 ମଧ୍ୟରେ ହିଁ ରହିବା ଉଚିତ। ଯଦି କମିଯାଏ ତ ଆମେ ଅମ୍ଳୀୟ ଜଣାପଡ଼ୁ, ଅର୍ଥାତ୍ ଆମ ବଡ଼ିଟା ଅମ୍ଳୀୟ ହୋଇଯାଇଥାଏ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଯନ୍ତ୍ରଣା ପାଇଥାଉ। ଏବଂ ବର୍ଷା ଜଳର pH 5.6ରୁ କମ୍ ହେଲେ ତାହାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ମୁଖ୍ୟତଃ ଅମ୍ଳ ବର୍ଷା କାହିଁକି ହୁଏ? ତାର କାରଣ ହେଉଛି ପିଲାମାନେ, ଯେତେବେଳେ କଳକାରଖାନାରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼, CO2 ଏବଂ SO2, ଏହି ଦୁଇଟି ବିଷାକ୍ତ ଗ୍ୟାସ୍ ଯାହାକି ବର୍ଷା ଜଳ ସଂସ୍ପର୍ଶରେ ଆସିଥାଏ ଏବଂ ବର୍ଷା ଜଳ ତା ସହ ମିଶି ଅମ୍ଳ ବର୍ଷା ସୃଷ୍ଟି କରିଥାଏ। ସେହି ଅମ୍ଳ ବର୍ଷାରେ ବହୁତ ଧନଜୀବନ ନଷ୍ଟ ହୋଇଥାଏ। ତା ସହିତ ଛୋଟ କୀଟଠାରୁ ଆରମ୍ଭ କରି ବଡ଼ ପଶୁମାନେ ମଧ୍ୟ ସେଥିରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ସେଇ ପାଣି ପିଇକି ଆମେ ମଧ୍ୟ କ୍ଷୟକ୍ଷତିରେ ପଡ଼ିଥାଉ। ତା ସହିତ ଆମର ଯେଉଁ ଶୈବାଳିକା ବା ଗଛ ପତ୍ର, ଏହିପରି ବହୁତ ଜିନିଷ ନଷ୍ଟ ହୋଇଥାଏ। ଆଉ ମଧ୍ୟ ତୁମେ ଜାଣିଥିବ ଯେ ତାଜମହଲର ରଙ୍ଗ ଯେଉଁ ଫିକା ପଡ଼ିଯିବା, ସେଇଟା ହେଉଛି ଅମ୍ଳ ବର୍ଷାର କାରଣ। ଶୁକ୍ର ଗ୍ରହର ବାୟୁମଣ୍ଡଳରେ ସଲଫ୍ୟୁରିକ୍ ଏସିଡ଼ର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ, ତେଣୁ ସେଠାରେ ଜୀବନ ଧାରଣ ସମ୍ଭବ ହୁଏ ନାହିଁ। ଅର୍ଥାତ୍ ଯେଉଁ ଆମର ଗ୍ରହମାନେ ରହିଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏହିପରି ଆଠଟି ଗ୍ରହ ଯେଉଁ ରହିଛନ୍ତି, ତ ସେଇ ଗ୍ରହରେ ଯେଉଁ ଆମ ଶୁକ୍ର ଗ୍ରହ ରହିଲା, ତ ସେଥିରେ ପିଲେ ସଲଫ୍ୟୁରିକ୍ ଏସିଡ଼୍ ରହିଛି ଏବଂ ତାହା କିପରି ଦେଖାଯାଉଛି ନା ଧଳା ହଳଦିଆ ବହଳିଆ ହୋଇକି ଧଳା ହଳଦିଆ ବାଦଲ ରୂପରେ ଗଠିତ ହୋଇଛି ସେଇ ସଲଫ୍ୟୁରିକ୍ ଏସିଡ଼୍ଟା। ଏବଂ ଅଧିକା ଅମ୍ଳୀୟ ହୋଇଗଲା, ସଲଫ୍ୟୁରିକ୍ ଏସିଡ଼୍ ମାନେ ବହୁତ ଅମ୍ଳ ରହିଛି ସେଠାରେ, ତ ସେଥିପାଇଁ ସେଠାରେ ଜୀବନ ଧାରଣ ପାଇଁ ସମ୍ଭବ ନୁହେଁ। ସେଇଠାରେ ଜୀବନ ଧାରଣ ମନୁଷ୍ୟ ବଞ୍ଚିପାରିବ ନାହିଁ କିମ୍ବା କୌଣସି ପଶୁପକ୍ଷୀ ମଧ୍ୟ ସେଠାରେ ବଞ୍ଚିପାରିବ ନାହିଁ। ସାଧାରଣ କୀଟ ମଧ୍ୟ ସେଠାରେ ବଞ୍ଚିବା କଷ୍ଟକର। ତ ତେଣୁ ଶୁକ୍ର ଗ୍ରହରେ ଜୀବନ ଧାରଣ ସମ୍ଭବ ନୁହେଁ। ତାପରେ ନେକ୍ସଟ ଦେଖିବା ଆମର ପରିପାକ ବ୍ୟବସ୍ଥାରେ pH। ଯେତେବେଳେ ତୁମେ ମନେ ରଖୁଥିବ କି ମନେ କରିଥିବ, ଯେତେବେଳେ ତୁମେ ଅଧିକା ଖାଇଥିବ କିମ୍ବା କୌଣସି ଗୋଟେ ଅମ୍ଳୀୟ ଜିନିଷ ତୁମ ପାଟିରେ ଆସିଥିବ, ତ ସେଠାରେ ତୁମେ କାଣା ଅମ୍ଳୀୟ ଜଣାପଡ଼ିବ, ଅର୍ଥାତ୍ ଅଜୀର୍ଣ୍ଣ ହେଇଯିବ ତୁମକୁ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହୋଇଥାଏ। ଆମ ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କେତେବେଳେ ହୁଏ? ଯେତେବେଳେ ଆମେ ଅଜୀର୍ଣ୍ଣ ଜଣାପଡ଼ୁ। ତ ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ କେତେ ଗୁଡ଼ିଏ କ୍ଷାରକର ବ୍ୟବହାର କରାଯାଏ, ତାହାକୁ ଆମେ ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍ସ ବୋଲି କହିଥାଉ। ତ ଦୋକାନକୁ ଯାଇକି ଆମେ ଔଷଧ ଦୋକାନକୁ ଯାଇକି ଆଣ୍ଟାସିଡ଼୍ସ ମାଗିକି ଦୋକାନ ଠାରୁ ଆଣି ଆମେ ଖାଇ ତା'ର ଉପଶମ ପାଇଥାଉ। ତ ଆମର pH ଯେତେ ରହିବା କଥା ସେଥିରୁ କମିଗଲା, ତ ସେଥିପାଇଁ ଆମେ ଅମ୍ଳୀୟ ଜଣାପଡ଼ିଲା ଏବଂ ଅଜୀର୍ଣ୍ଣ ଦେଖାଗଲା। ତ ଏଇଟା ହେଉଛି ଆମ ପରିପାକ ବ୍ୟବସ୍ଥାରେ ପିଏଚ୍ର ପରିବର୍ତ୍ତନ ହେଇଥିଲା। ତ ଏହିପରି ପରିବର୍ତ୍ତନ ହେଲେ ଆମେ ଅତ୍ୟଧିକ ଯନ୍ତ୍ରଣା ହିଁ ପାଇଥାଉ। ତ ବର୍ତ୍ତମାନ ଦେଖିବା ପିଏଚ୍ ଆମର ଦାନ୍ତ କ୍ଷୟର ମଧ୍ୟ କାରଣ। ତୁମେ ଜାଣିଥିବ ଯେ ପାଟିରେ ପିଏଚ୍ 5.5ରୁ କମ୍ ହେଲେ ଆମର ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ। ତେଣୁ ଆମେ ଯେତେବେଳେ ବି କୌଣସି ମିଠା ଜିନିଷ ଖାଉଛେ, ମୁଖ୍ୟତଃ ରସଗୋଲା ହେଉ କିମ୍ବା କୌଣସି ମିଠା ବି ହେଉ କିମ୍ବା ଚିନି ବି ହେଉ, ତ ସେ ଜିନିଷ ଯେତେବେଳେ ଖାଉଛେ ଆମେ ଭଲ ଭାବରେ କୁଲି କରିବା ଉଚିତ। ଆମ ପାଟିରେ ଲାଗି ରହିଥିବା ଯେଉଁ ମିଠାଟି, ସେଇ ମିଠା ସଂସ୍ପର୍ଶରେ ବିଭିନ୍ନ କୀଟ ଅର୍ଥାତ୍ ପୋକମାନେ ଆମ ଦାନ୍ତ ରେ ରହିଯିବେ। ତେଣୁ ଆମେ ଭଲ ଭାବରେ କୁଲି କରିବା ଉଚିତ, ବ୍ରସ୍ କରିବା ଉଚିତ। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ ଯେ ଆମ ଶରୀର ମଧ୍ୟରେ ଭଗବାନ ଏପରି ଏକ ଜିନିଷ ଦେଇଛନ୍ତି, ତାହା ଗୋଟେ କଠିନ, ଯାହାକି ହେଉଛି ତୁମର ଦାନ୍ତ। ପିଲାମାନେ, ଦାନ୍ତଟି କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ଏବଂ କ୍ୟାଲସିୟମ୍ ଫସ୍ଫେଟ୍ ମନେ ରଖିଥିବ, ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। କିନ୍ତୁ କ୍ୟାଲସିୟମର ପ୍ରତ୍ୟେକ ଜିନିଷ ଆମେ ଦେଖିଛେ, ପରୀକ୍ଷାରେ ମଧ୍ୟ ଦେଖିଛେ, ସବୁ ଦ୍ରବୀଭୂତ ହୋଇଥାଏ। କିନ୍ତୁ ଆମକୁ ଏପରି ଏକ ଶକ୍ତିଶାଳୀ ଜିନିଷ ବା ଶକ୍ତ ଜିନିଷ ଦିଆହେଇଛି, ଯାହାକି ଜଳରେ ଦ୍ରବଣୀୟ ହେବ ନାହିଁ ଏବଂ ତାହା ପୁରା ସବୁଠାରୁ ହିଁ ଶକ୍ତ। ଆମ ଶରୀରର ସବୁଠାରୁ ହିଁ ଶକ୍ତ ହେଉଛି ସେଇ କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ଦାନ୍ତ। ତେଣୁ ଆମେ ପିଏଚ୍ 5.5ରୁ କମ୍ କରିବା ନାହିଁ ଏବଂ ଦାନ୍ତ କ୍ଷୟ କରିବା ନାହିଁ। କୌଣସି ମିଠା ଜିନିଷ କିମ୍ବା କୌଣସି କ୍ଷୀରି ଏପରି ସେଥିରେ ବି ମିଠା ଯଦି ସଂସ୍ପର୍ଶରେ ଆସେ, ତ ତାହାକୁ ଖାଇସାରିଲା ପରେ ଆମେ ଭଲ ଭାବରେ କୁଲି କରିବା ଉଚିତ। ତାପରେ ନେକ୍ସଟ ଯିବା କେତେକ ପ୍ରାକୃତିକ ଉତ୍ସ ଏବଂ ଅମ୍ଳ ସଂସ୍ପର୍ଶରେ। ଭିନେଗାର, ଯାହାକି ଭିନେଗାରରେ କ'ଣ ଅଛି? Acetic acid. କମଳାରେ ସେହିପରି କ'ଣ ଅଛି? ସାଇଟ୍ରିକ୍ ଏସିଡ଼୍ ବା ସାଇଟ୍ରିକ୍ ଅମ୍ଳ। ତେନ୍ତୁଳିରେ ଟାଟାରିକ୍ ଏସିଡ଼୍, ଟମାଟୋରେ ଅକ୍ଜାଲିକ୍ ଏସିଡ଼୍, ଦହିରେ ଲାକ୍ଟିକ୍ ଏସିଡ଼୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍। ପିମ୍ପୁଡ଼ି ଦଂଶନ, ଯେତେବେଳେ ପିମ୍ପୁଡ଼ି ଆମକୁ ଫୋଡ଼ି ଦେଉଛି, ତ ସେ ତା ଦେହରେ କ'ଣ ଅଛି ନା ଫର୍ମିକ୍ ଏସିଡ଼୍ ଅଛି। ସେଥିପାଇଁ ଫର୍ମିକ୍ ଏସିଡ଼୍ ବା ମିଥାନୋଇକ୍ ଏସିଡ଼୍ କହିଲେ ମଧ୍ୟ ଚଳିବ। ତ ପିମ୍ପୁଡ଼ି ଦଂଶନ କଲେ ତା ଦେହରେ ଥିବା ଅମ୍ଳ ଆମ ଶରୀରକୁ ଚାଲି ଆସିଥାଏ, ସେଥିପାଇଁ ଆମକୁ ଯନ୍ତ୍ରଣା ହୁଏ। ବିଛୁଆତିରେ ମଧ୍ୟ ଫର୍ମିକ୍ ଏସିଡ଼୍ ରହିଥାଏ। ବିଛୁଆତି ତୁମ ଦେହରେ ଲାଗିଗଲେ ଦେଖିବ କୁଣ୍ଡେଇବ ଏବଂ ଜଲେଇବ। କାରଣ ହେଉଛି ସେଠାରେ ଫର୍ମିକ୍ ଏସିଡ଼୍ ବା ମିଥାନୋଇକ୍ ଏସିଡ଼୍ ଅଧିକ ପରିମାଣରେ ଥାଏ। ଏଠାରେ ଦେଖ, ବିଛୁଆତିର ଚିତ୍ର ଦେଖାଯାଇଛି ତୁମକୁ। ତ ସେଇ ବିଛୁଆତି ପତ୍ର ମୁଖ୍ୟତଃ ତୁମେ ଜଙ୍ଗଲକୁ ଗଲାବେଳେ ଦେଖିଥିବ। ତ ସେ ଯଦି ଆମ ଦେହ ସଂସ୍ପର୍ଶରେ ଆସେ, ତ ଆମ ଦେହ କ'ଣ ହୁଏ ନା କୁଣ୍ଡେଇ ହୁଏ ଏବଂ ଜଲାଏ। ତାର କାରଣ ସେଥିରେ ଅଧିକ ପରିମାଣରେ ଅମ୍ଳ ରହିଛି। ତ ତା ପାଖରେ ଭଗବାନ ଏପରି ଏକ ଜିନିଷ କରିଛନ୍ତି, ଡକ୍ ପ୍ଲାଣ୍ଟ। ଡକ୍ ପ୍ଲାଣ୍ଟ ସୃଷ୍ଟି କରିଛନ୍ତି, ଅର୍ଥାତ୍ ଡକ୍ ପ୍ଲାଣ୍ଟ ହିଁ ରଖିଛନ୍ତି। ତ ସେ ହେଉଛି କ୍ଷାରୀୟ। ଯଦି ଆମକୁ କୌଣସି ସ୍ଥାନରେ ବିଛୁଆତି ଆମ ସଂସ୍ପର୍ଶରେ ଆସେ ବା ଯେଉଁ ଯେଉଁ ଚର୍ମ ସଂସ୍ପର୍ଶରେ ଆସେ, ସେହି ଚର୍ମରେ ହିଁ ଆମେ ଡକ୍ ପ୍ଲାଣ୍ଟକୁ ଘଷିଦେଲେ ତାହା ଉପଶମ ମିଳିଥାଏ। ତ ଏଠାରେ ମନେ ରଖିବା, ଡକ୍ ପ୍ଲାଣ୍ଟ ହେଉଛି ଏକ ବଣୁଆ ଜଙ୍ଗଲର ଏକ ଗଛ। ସେଇ ବିଛୁଆତି ଗଛ ପାଖରେ ହିଁ ଥାଏ। ବିଛୁଆତି ଗଛଟି ଅମ୍ଳୀୟ ଏବଂ ଡକ୍ ପ୍ଲାଣ୍ଟ ଗଛଟି ତୁମର କ'ଣ? କ୍ଷାରୀୟ। ଅମ୍ଳ ଏବଂ କ୍ଷାରୀୟ ଉଭୟ ମିଶିଲେ କ'ଣ ହେବେ? ପ୍ରଶମିତ ହେବେ। ତେଣୁ ଆମର ଯନ୍ତ୍ରଣା କମିଯିବ। ସେଥିପାଇଁ ଆମ ବିଛୁଆତି ରେତି ହୋଇଥିବା ବା ବିଛୁଆତି ଯେଉଁ ଜାଗାରେ ସ୍ପର୍ଶ କରିଛି, ସେଇ ଜାଗାକୁ ଆମେ ଡକ୍ ପ୍ଲାଣ୍ଟ ର ପତ୍ର ଯଦି ଆମେ ଛୁଆଁଇ ଦେଲା, ତାହେଲେ ଆମକୁ ଉପଶମ ମିଳିଥାଏ। ତାପରେ ବର୍ତ୍ତମାନ ପାର୍ଟ 5କୁ ଯିବା। ପାର୍ଟ 5ରେ ଆମର ତିନିଟି ରହିଛି। ପ୍ରଥମେ ଦେଖିବା ଲବଣର ପରିବାର ସମ୍ପର୍କରେ, ତାପରେ ଦେଖିବା ଲବଣର ପିଏଚ୍, ତାପରେ ତା ନେକ୍ସଟ ହେଉଛି ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ବର୍ତ୍ତମାନ ଲବଣର ପରିବାର ସମ୍ପର୍କରେ ଆମେ ଦେଖିବା। ତ ସମାନ ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ରେଡ଼ିକାଲ ଥିବା ଲବଣ ଗୁଡ଼ିକର ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ମନେ ରଖ, ରେଡ଼ିକାଲ କହିଲେ ତ କ'ଣ ଜାଣିଛ ନା ତାର ଚିହ୍ନ, ଯାହାକି ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ। ସେଇ କୌଣସି ଏକ ଦ୍ରବଣ ହେଲା, ତ ସେଥିରେ ଯେଉଁ ଆୟନ ରହିଛି, ତାର ଆୟନର ଯେଉଁ ପ୍ଲସ୍ ଆୟନ ରହିଛି କି ମାଇନସ୍ ଆୟନ ରହିଛି, ସେ ହେଉଛି ତାର କ'ଣ ନା ରେଡ଼ିକାଲ। ତ ସେଇ ରେଡ଼ିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାର ଅନ୍ତର୍ଭୁକ୍ତ ବୋଲି ଆମେ କହିପାରିବା। ଧର ଏଠାରେ ମୁଁ ଗୋଟେ ଉଦାହରଣ ଦେଲି। ଦେଖ, ତୁମର ଉଦାହରଣ ରହିଛି NaCl sodium chloride, Na2SO4 sodium sulphate।
ତ ଏଠାରେ ଦେଖିଲା ଆମେ ସୋଡ଼ିୟମ୍ କହିଲା ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ ସଲଫେଟ୍, ଅର୍ଥାତ୍ Na Na ଏହାର ସମାନ ରହିଛି। ତ ତାହାକୁ ଆମେ କହିବା ସୋଡ଼ିୟମ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଠିକ୍ ସେହିପରି ତଲେ ଆଉ ଗୋଟେ ଉଦାହରଣ ଅଛି NaCl KCl। NaCl ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍, KCl ମାନେ ପୋଟାସିୟମ୍ କ୍ଲୋରାଇଡ଼୍। ତ ଏମାନେ ଲାଷ୍ଟକୁ କ'ଣ Cl Cl ସମାନ ଅଛି, chloride chloride, sodium chloride, potassium chloride। ତ ଏହାର Cl Cl, ତ କ୍ଲୋରାଇଡ଼୍ କ୍ଲୋରାଇଡ଼୍ ଯେହେତୁ ରହିଛି, ସେମାନେ ହେଉଛନ୍ତି କ୍ଲୋରାଇଡ଼୍ ଦ୍ରବଣ ପରିବାରର ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ସଲଫେଟ୍ ଲବଣର ଯେଉଁ ପରିବାର ଅଛନ୍ତି, ତ ସେମାନେ କେଉଁ କେଉଁ ଦ୍ରବଣ? ପୋଟାସିୟମ୍ ସଲଫେଟ୍, ତାପରେ ରହିଛି ଆମର ସୋଡ଼ିୟମ୍ ସଲଫେଟ୍, ତାପରେ ଥାର୍ଡ଼ରେ ରହିଛି କ୍ୟାଲସିୟମ୍ ସଲଫେଟ୍, ଫୋର୍ଥରେ ରହିଛି ମ୍ୟାଗ୍ନେସିୟମ୍ ସଲଫେଟ୍, ପାଞ୍ଚରେ ରହିଛି ତୁମର ଜିଙ୍କ ସଲଫେଟ୍, ଛଅରେ ରହିଛି କପର ସଲଫେଟ୍। ପୋଟାସିୟମ୍ ସଲଫେଟ୍ କିପରି ହେଲା ନା ଅମ୍ଳ H2SO4 ଏବଂ କ୍ଷାରକ KOH ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲା। H2SO4 ଏବଂ KOH, ତୁମେ ଲାଷ୍ଟକୁ ଦେଖିଲ SO4 ରହିଛି ଏବଂ ସେ ସଲଫେଟ୍ ପରିବାରର ଅନ୍ତର୍ଭୁକ୍ତ ହେବ। ଏବଂ ପୋଟାସିୟମଟି ତୁମର କ୍ଷାରକରୁ ଆସିଲା କେ ଏବଂ H2O ହେବ, ଏଠାରେ ହେବ KH potassium. ଠିକ୍ ସେହିପରି ସୋଡ଼ିୟମ୍ ସଲଫେଟ୍ H2SO4 ଅମ୍ଳ ଏବଂ କ୍ଷାରକ ହେଉଛି NaOH, ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲା ଏବଂ ସୋଡ଼ିୟମ୍ ସଲଫେଟ୍ ହେଲା। ତ କ୍ଷାରକର ସୋଡ଼ିୟମ୍ ଏବଂ ଅମ୍ଳର ହେଲା ତୁମର କ'ଣ SO4 sulphate. ଏଇଟା AH, ଏଇଟା ହେଉଛି H plus ଆୟନ, ଏଇଟା ହେଉଛି OH ମାଇନସ୍ ଆୟନ। ତ ତା ମଧ୍ୟରେ ଛାଡ଼, ତୁମର ଯେଉଁ ରହିଲା Na ଆଉ SO4, Na ହେଉଛି ସୋଡ଼ିୟମ୍ ଆଉ SO4 ହେଉଛି ସଲଫେଟ୍, ସୋଡ଼ିୟମ୍ ସଲଫେଟ୍। ତା ସହିତ କ୍ୟାଲସିୟମ୍ ସଲଫେଟ୍ର H2SO4 CaOH2, ଏଠାରେ ମଧ୍ୟ କ୍ୟାଲସିୟମ୍ ସଲଫେଟ୍ CaSO4। ତ ଏଇ ସମସ୍ତଙ୍କର ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍ ଆଉ ଗୋଟେ H2SO4 MgOH2। ଏଥର ଫାଷ୍ଟ ହେଉଛି ତୁମର Mg ଏବଂ ସେକେଣ୍ଡ ହେଉଛି ତୁମର SO4। ତ ସେଟା ହେଲା MgSO4, ଯାହାକୁ ମ୍ୟାଗ୍ନେସିୟମ୍ ସଲଫେଟ୍ ବୋଲି କହିବା। ତ ଏଇସବୁ ଯେଉଁ potassium sulphate, sodium sulphate, calcium sulphate, magnesium sulphate, ଏମାନଙ୍କର pHଟି ହେଉଛି 7, ମନେ ରଖିବ। ଜିଙ୍କ ସଲଫେଟ୍ H2SO4 ଅମ୍ଳ ସହିତ ZnOH2 ରାସାୟନିକ ପ୍ରତିକ୍ରିୟା ହେଲା ଏବଂ Zn ବା zinc SO4 sulphate, zinc sulphate ହେଲା। ଠିକ୍ ସେହିପରି କପର ସଲଫେଟ୍ H2SO4 ହେଉଛି ଅମ୍ଳ ଏବଂ ତା ମଧ୍ୟରେ କ୍ଷାରକ CaOH2 ରାସାୟନିକ ପ୍ରତିକ୍ରିୟା ହେଲା, କପର ସଲଫେଟ୍ ହେଲା। ତ ଏଠାରେ ଅମ୍ଳ ହେଉଛି କେବଳ H2SO4 ହିଁ ସବୁଥିରେ। ତ ସେଥିପାଇଁ SO4 ଯେହେତୁ ରହୁଛି, ଏମାନେ ହେଉଛନ୍ତି ସଲଫେଟ୍ ପରିବାରର ଅନ୍ତର୍ଭୁକ୍ତ। ଏବଂ ଜିଙ୍କ ସଲଫେଟ୍ ହେଉଛି ସାମାନ୍ୟ କ'ଣ ଅମ୍ଳୀୟ, କିନ୍ତୁ ଅଧିକ ଅମ୍ଳୀୟ ହେଉଛି ତୁମର କପର ସଲଫେଟ୍, କାରଣ ତା'ର pHଟି ହେଉଛି 4.5 ଏବଂ ଜିଙ୍କ ସଲଫେଟ୍ର pHଟି ହେଉଛି 6.5। ତାପରେ ପିଲାମାନେ ନେକ୍ସଟ ଦେଖିବା କ୍ଲୋରାଇଡ଼୍ ଲବଣର ପରିବାର। ସବୁଥିରେ ଲାଷ୍ଟକୁ କ୍ଲୋରାଇଡ଼୍ ରହିବ। Sodium chloride NaCl, potassium chloride KCl, ammonium chloride ଏପରି ରହିବ NH2Cl। ତ ଦେଖ, ଏଠାରେ ଅମ୍ଳ ହେବ କ'ଣ? HCl। HCl ହେଉଛି ଅମ୍ଳ ଏବଂ କ୍ଷାରକ ହେଉଛି NaOH। ତ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲା ଏବଂ NaCl ହିଁ ହେବ, ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେଲା ଏବଂ ଏହାର pH ହେଉଛି 7। ଠିକ୍ ସେହିପରି ପୋଟାସିୟମ୍ କ୍ଲୋରାଇଡ଼୍, ଏଥିରେ ଅମ୍ଳ ହେଉଛି HCl ଏବଂ କ୍ଷାରକ ହେଉଛି KOH। ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲା, ପୋଟାସିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେଲା। ଫାଷ୍ଟର K ଏବଂ ସେକେଣ୍ଡର Cl, ଅମ୍ଳର K ଏବଂ କ୍ଷାରକର Cl ମାନେ ପୋଟାସିୟମ୍ କ୍ଲୋରାଇଡ଼୍। ତା ସହିତ ଆମୋନିୟମ୍ କ୍ଲୋରାଇଡ଼୍, ଅମ୍ଳ ହେଉଛି HCl ଆଉ କ୍ଷାରକ ହେଉଛି NHQ ammonium. ତ ଏମୋନିୟମ୍ କ୍ଷାରକର ଆଉ ଅମ୍ଳର Cl chloride, ammonium chloride ହେଲା। ତ ଏଇସବୁଥିରୁ ଆମେ ଜାଣିଲା ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ପୋଟାସିୟମ୍ କ୍ଲୋରାଇଡ଼୍ ଏଇ ଦୁଇ ଜଣଙ୍କର ମୁଖ୍ୟତଃ ସବୁ ସମାନ, H plus Cl minus, Na plus OH minus। ଯେପରି ଏଠାରେ ମଧ୍ୟ ପୋଟାସିୟମ୍ କ୍ଲୋରାଇଡ଼୍ ମଧ୍ୟ H plus Cl minus, K plus OH minus। ତ ସେଠି ସେମାନେ ହେଉଛନ୍ତି କ'ଣ ନା ତାଙ୍କର pH ହେଉଛି ସମାନ, pHଟି ହେବ 7 ଦୁଇ ଜଣଙ୍କର। କିନ୍ତୁ ଆମୋନିୟମ୍ କ୍ଲୋରାଇଡ଼୍ ଟିକେ ଅମ୍ଳୀୟ ଗୁଣ ରହିଛି, ହେଲା। ଏଠାରେ ଟିକେ ଅମ୍ଳୀୟ ଗୁଣ ରହିଛି 4.7। ତ ସେଇ ଲବଣ ହେଲେ ମଧ୍ୟ ସେଠାରେ କ'ଣ ରହିଛି? ଅମ୍ଳୀୟ ଗୁଣ ଟିକେ ରହିଛି। ଯେହେତୁ pH ହେଉଛି 7ରୁ କମ୍, ସେଥିପାଇଁ ଆମୋନିୟମ୍ କ୍ଲୋରାଇଡ଼୍ର ଗୁଣଟି ହେଉଛି ଅମ୍ଳୀୟ। ଏଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ନେକ୍ସଟ ଦେଖିବା ସୋଡ଼ିୟମ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଦେଖ, ଏଠାରେ sodium chloride, sodium sulphate, sodium nitrate, sodium carbonate, sodium acetate, sodium bicarbonate। ଅର୍ଥାତ୍ ଆମେ ଏଠାରେ ଦେଖିଲା କି ସୋଡ଼ିୟମ୍ ବା NaT ହେଉଛି କମନ୍, ସବୁଥିରେ ରହିଛି। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ରେ NaCl ରହିଲା, ତାପରେ ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ଟା NaSO4 ରହିଲା Na, Sodium nitrate NaNO3 ରହିଲା Na, sodium carbonate NaCO3 Na ରହିଲା, ସୋଡ଼ିୟମ୍ ଏସିଟେଟ୍ NaCOOH ଯାହାକି Na ରହିଲା, ସୋଡ଼ିୟମ୍ ବାଇକାର୍ବୋନେଟ୍ NaHCO3। ତ ସୋଡ଼ିୟମ୍ ସବୁଥିରେ ରହିଲା। ଯେତେବେଳେ ଅମ୍ଳ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଧର sodium chloride HCl plus NaOH, ଏଠାରେ କ'ଣ ଆସିବ? NaCl ହେବ। ତ ଏଇଟା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ହେବ ଏବଂ ତାର pH 7 ହେବ। Sodium sulphate NaOH plus H2SO4, ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ ସଲଫେଟ୍ ତିଆରି କଲା, ତ ତା ହେଉଛି ତାର pH ମଧ୍ୟ 7। ଏବଂ sodium nitrate NaOH plus HNO3, ତା ମଧ୍ୟରେ ରାସାୟନିକ ପ୍ରକ୍ରିୟା କରି NaNO3 ସୃଷ୍ଟି କଲା, ଯାହାକି ସୋଡ଼ିୟମ୍ ନାଇଟ୍ରେଟ୍ ହେଲା, ଏହାର pH ମଧ୍ୟ 7। କିନ୍ତୁ ସୋଡ଼ିୟମ୍ କାର୍ବୋନେଟ୍ ଏବଂ ସୋଡ଼ିୟମ୍ ଏସିଟେଟ୍ ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍, ଏଇ ତିନି ମଧ୍ୟରେ କିପରି ରାସାୟନିକ ପ୍ରତିକ୍ରିୟା ହେଲା ଦେଖ ଯେ H2CO3 ହେଉଛି ତାର ଅମ୍ଳ, କାର? ସୋଡ଼ିୟମ୍ କାର୍ବୋନେଟ୍ର, ପ୍ଲସ୍ କ୍ଷାରକ ହେଉଛି NaOH, ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ ହେଲା NaCO3, ଯାହାର ପ୍ରକୃତିଟି ହେବ କ୍ଷାରୀୟ ପ୍ରକୃତି, କାରଣ ଏ 7ରୁ ଅଧିକ ହେବ, 11.6 ମନେ ରଖ, 11.6 ବା 11.6 ସୋଡ଼ିୟମ୍ କାର୍ବୋନେଟ୍ର pHଟି ହେବ। ଏବଂ ସୋଡ଼ିୟମ୍ ଏସିଟେଟ୍ ସେହିପରି CH3COOH plus NaOH ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ସେ କ'ଣ କଲା? ସୋଡ଼ିୟମ୍ ଏସିଟେଟ୍ ପ୍ରସ୍ତୁତ କଲା, ଯାହାର pHଟି ହେଉଛି 8.96। ଏହାର ପ୍ରକୃତି ମଧ୍ୟ କ୍ଷାରୀୟ ପ୍ରକୃତି। ସୋଡ଼ିୟମ୍ ବାଇକାର୍ବୋନେଟ୍ ଲାଷ୍ଟରେ ଅଛି, H2CO3 ଅମ୍ଳ ପ୍ଲସ୍ NaOH କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲା, ଯାହାକି ସୋଡ଼ିୟମ୍ ବାଇକାର୍ବୋନେଟ୍ ସୃଷ୍ଟି ହେଲା ଏବଂ ଏହା ସାମାନ୍ୟ କ'ଣ କ୍ଷାରୀୟ ହେବ, 8.3 ଏହାର pH। ବର୍ତ୍ତମାନ ଦେଖ ପିଲାମାନେ, ସବୁ ଲବଣର ତୁମର ଚିତ୍ର ରହିଛି। ସେଇ ଲବଣମାନଙ୍କୁ ପ୍ରଥମେ ଚିହ୍ନି ନେବା। ପ୍ରଥମଟି ହେଉଛି ତୁମର ସୋଡ଼ିୟମ୍ ସଲଫେଟ୍ ଏବଂ ଦ୍ୱିତୀୟଟି ହେଉଛି ସୋଡ଼ିୟମ୍ ସିଲିକେଟ୍, 3 ନମ୍ବରଟି ହେଉଛି ସୋଡ଼ିୟମ୍ ଏସିଟେଟ୍ ଏବଂ ଚତୁର୍ଥଟି ତୁମର ଘରେ ଯେଉଁ ବ୍ୟବହାର ହୁଏ ସୋଡ଼ିୟମ୍ କ୍ଲୋରାଇଡ଼୍, ସାଧାରଣ ଲୁଣ ଯାହାକି ଆମେ କହୁଛୁ। ତାପରେ ଏଇ ସେକେଣ୍ଡ ଲାଇନ୍ର ଫାର୍ଷ୍ଟଟି ହେଉଛି ପୋଟାସିୟମ୍ ସଲଫେଟ୍ ଏବଂ ସେକେଣ୍ଡଟି ହେଉଛି କପର ସଲଫେଟ୍, ଯାହାର ରଙ୍ଗ ନୀଳ। ଦେଖ କିପରି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏବଂ ନେକ୍ସଟ ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍ ଏବଂ ଶେଷଟି ହେଉଛି ଆମର ଏମୋନିୟମ୍ କ୍ଲୋରାଇଡ଼୍। ଦେଖ କିପରି ବହୁତ ବଢ଼ିଆ ଚିତ୍ର ସହିତ ଦେଖାଯାଇଛି ତୁମକୁ। ସବୁ ଲବଣ ସମ୍ବନ୍ଧରେ ତୁମେ ଚିହ୍ନି ପାରିବ, କେଉଁଠି ଅମ୍ଳୀୟ, କେଉଁଠି କ୍ଷାରୀୟ, ତୁମେ ତ ଆଗରୁ କୁହାହେଇଛି, ତାହା ମଧ୍ୟ ଜାଣିପାରିବ। ନେକ୍ସଟ, ଖାଇବା ଲୁଣରୁ ରାସାୟନିକ ପଦାର୍ଥ କି ଖାଇବା ଲୁଣରୁ ରାସାୟନିକ ପଦାର୍ଥ ସମ୍ବନ୍ଧରେ ତୁମେ ଜାଣିବ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ, ଏ ଦୁଇଟି ମିଳିତ ହୋଇ ଯେଉଁ ଲବଣ ସୃଷ୍ଟି କରନ୍ତି, ତାହାକୁ ଆମେ କ'ଣ କୁହାଯାଏ ନା ତାହାକୁ ଆମେ କ'ଣ କହିବା? ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହା ଅମ୍ଳୀୟ କି କ୍ଷାରୀୟ ମଧ୍ୟ ନୁହେଁ। ଏହାକୁ ଆମେ ସାଧାରଣ ଖାଇବା ଲୁଣ ମଧ୍ୟ କହିଥାଉ। ତ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର ଇତିହାସ ସମ୍ବନ୍ଧୀୟ ବୋଲି ଭାବୁଥିବ। ନିଶ୍ଚିତ ଭାବେ ଏହା ଇତିହାସ ସମ୍ବନ୍ଧୀୟ, କିନ୍ତୁ ଏହା ବିଜ୍ଞାନ ସମ୍ବନ୍ଧୀୟ ମଧ୍ୟ। ଦେଖ, ଏଇଟା ହେଉଛି ତୁମର ଆଇନ ଅମାନ୍ୟ ଆନ୍ଦୋଳନର ଏକ ଛବି। ଯେତେବେଳେ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ ଗୁଜୁରାଟର, ଗୁଜୁରାଟ ଠାରେ ରହିଛି ଦାଣ୍ଡି, ତୁମେ ଜାଣିଥିବ, ଇତିହାସରେ ମଧ୍ୟ ପଢ଼ିଥିବ। ତ ଏଠାରେ ସେ ଦାଣ୍ଡି ଯାତ୍ରା ପାଇଁ ଦେଖ, ଆଗ ଏ ପିଲାଟି ଯାଉଛି, ସେ ପିଲାଟି ହେଉଛନ୍ତି ତାଙ୍କର ନାତି। ସେ ନାତିଟି ତାଙ୍କ ବାଡ଼ିକୁ ଟାଣି ଟାଣି ଆଗକୁ ଆଗକୁ ନେଉଛି। ତ ଏଠାରେ ଆମକୁ କ'ଣ କୁହାହେଇଛି? ମୁଖ୍ୟ କଥା ହେଉଛି ଏଠାରେ ଲୁଣ ହେଉଛି ତୁମର କ'ଣ ନା ପ୍ରାକୃତିକ ସମ୍ପଦ, ଏହାକୁ ସମସ୍ତେ ବ୍ୟବହାର କରିପାରିବେ। କିନ୍ତୁ ଇଂରେଜମାନେ କ'ଣ ନୀତି କରିଥିଲେ? ନୀତି କରିଥିଲେ ଯେ ସେମାନେ ଲୁଣକୁ ବ୍ୟବହାର କରିପାରିବେ ନାହିଁ, ଆମେ ଆମ ଛଡ଼ା କେହି ମଧ୍ୟ ଲୁଣକୁ ବ୍ୟବହାର କରିପାରିବେ ନାହିଁ, ଭାରତୀୟ ହେଲେ ମଧ୍ୟ। ତ ସେହି ତାକୁ ଜିତିବା ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ଲଢ଼ିଥିଲେ ଏବଂ ସ୍ୱାଧୀନତା ପ୍ରାପ୍ତି ପାଇଁ ମଧ୍ୟ ଆମର ଏଇ ଲବଣଟି ସହାୟକ ହୋଇଛି। ତା ସହିତ ବିଜ୍ଞାନଗାରରେ ମଧ୍ୟ ଲବଣରୁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତାର ଉତ୍ପାଦନ କରାଯାଉଛି, ସେ ସମ୍ବନ୍ଧରେ ଆମେ ଜାଣିବା। ହଉ, ମନେ ରଖ କି ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଥାଏ ଏବଂ ଏହି ଲବଣ ଗୁଡ଼ିକ ମଧ୍ୟରେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପୃଥକ କରାଯାଇଥାଏ। ତ ସବୁ ଦ୍ରବଣ ଗୁଡ଼ିକ କିପରି ଥାଏ? ଦ୍ରବୀଭୂତ ହୋଇଥାଏ। ସେଥିମଧ୍ୟରୁ ଆମେ କ'ଣ କରୁ ନା ସେଇ ସବୁ ଦ୍ରବୀଭୂତ ଲବଣ ଠାରୁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଅଲଗା କରିଥାଉ ବା ପୃଥକ କରିଥାଉ। ତ ପିଲାମାନେ, ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବାର ତୁମେ ଦେଖିବାକୁ ମିଳିଥାଏ। ତୁମେ ଜାଣିଛ କି ଆମର ପୃଥିବୀ ଜଳମଗ୍ନ ଥିଲା, ଅର୍ଥାତ୍ ଜଳ ଚାରିଆଡ଼େ ପରିବେଷ୍ଟିତ ଥିଲା। ତା ସହିତ ଯେତେବେଳେ ଜଳ ଶୁଖି ପୁଣି ସ୍ଥଳଭାଗ ଆସିଲା ଏକ ଭାଗ ଏବଂ ଜଳଭାଗ ତିନି ଭାଗ। ତ ସେଇ ଜଳଭାଗରେ ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ରହିଛି ନା ଲବଣ ଗଚ୍ଛିତ ହୋଇକି ରହିଛି। ସେଇ ସମୁଦ୍ର ଶୁଖିଗଲା ବା ପାଣି ଶୁଖିଗଲା ଏବଂ ସେଠାରେ କ'ଣ ରହିଲା? ଲବଣଟି ପଶିକି ରହିଗଲା। ତ ମାଟିରେ ବଡ଼ ସ୍ଫଟିକ ଭାବରେ ବା ବଡ଼ ସ୍ଫଟିକ ଭାବରେ, ବଡ଼ ଖଣ୍ଡ ଭାବରେ ରହିଗଲା ଏବଂ ସେଇ ବୃହତ୍ ସ୍ଫଟିକର ରଙ୍ଗ ଦେଖିବାକୁ କିପରି? ବାଦାମୀ। ତ ଏହି ବାଦାମୀ ରଙ୍ଗର ଯେଉଁ ଲବଣକୁ ଆମେ କହିଥାଉ କଠିନ ଲବଣ ବା ରକ୍ ସଲ୍ଟ ବୋଲି ମଧ୍ୟ କୁହାଯାଇଥାଏ ଇଂରାଜୀରେ। ସୋଡ଼ିୟମ୍ କ୍ଲୋରାଇଡ଼ରୁ ଉତ୍ପନ୍ନ ହେଉଥିବା ଏକ ରାସାୟନିକ ପଦାର୍ଥର ନାମ ହେଉଛି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍। ଏହାକୁ ମଧ୍ୟ ମନେ ରଖିବା କି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼ଟି ସୋଡ଼ିୟମ୍ କ୍ଲୋରାଇଡ଼ରୁ ହିଁ ଉତ୍ପନ୍ନ ହୋଇଥାଏ, ତାର ରାସାୟନିକ ପ୍ରତିକ୍ରିୟା ଫଳରେ ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ଏହା ହେଉଛି ଏକ ସାଧାରଣ ଲବଣ, ଯାହାକି NaCl। ତ ସେହି ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaClର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ମନେ ରଖିବା, କ'ଣ ନା ବ୍ରାଇନ୍ କୁହାଯାଏ। ସେଇ ବ୍ରାଇନ୍କୁ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ କରାଉ, ତା ମଧ୍ୟ ଦେଇ ପ୍ରବେଶ କରାଉ, ତାହେଲେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ର ଉତ୍ପନ୍ନ ହୁଏ, NaOH। ଏବଂ ଏହାର ଏନୋଡ଼ ଠାରେ ଦେଖ, ଏନୋଡ଼ ଠାରେ କେଉଁ ଗ୍ୟାସ୍ ନା କ୍ଲୋରିନ୍ ଗ୍ୟାସ୍, Cl2 ଯେଉଁ ଲେଖା ହେଇଛି ଏନୋଡ଼ ଠାରେ, ତାହା ଏନୋଡ଼ ଏବଂ ଏନୋଡ଼ ଠାରେ କ୍ଲୋରିନ୍ ଗ୍ୟାସ୍ର ଉତ୍ପନ୍ନ ହୁଏ। ଏବଂ ନେକ୍ସଟ ହେଉଛି ତୁମର କ୍ୟାଥୋଡ଼। କ୍ୟାଥୋଡ଼ ଠାରେ H2, ଯାହାକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ, ତା ସହିତ NaOH, sodium ହାଇଡ୍ରକ୍ସାଇଡ଼୍ର ଉତ୍ପନ୍ନ ହୋଇଥାଏ। ଏବଂ ଏଥିରେ ମନେ ରଖିବା ଉଚିତ ଯେ H2କୁ ଆମେ କେଉଁ କେଉଁ ସ୍ଥାନରେ ବ୍ୟବହାର କରୁ? ଇନ୍ଧନ ଭାବରେ ବ୍ୟବହାର କରୁ, ବନସ୍ପତି ଘିଅରେ ବ୍ୟବହାର କରାଯାଏ, ତା ସହିତ ସାର ଏମୋନିଆ ରେ ବ୍ୟବହାର କରାଯାଇଥାଏ। ଏବଂ କ୍ଲୋରିନ୍ ଗ୍ୟାସ୍କୁ ଆମେ କେଉଁଥିରେ ବ୍ୟବହାର କରୁ ନା କ୍ଲୋରିନ୍ ଗ୍ୟାସ୍କୁ ଆମେ ଜଳ ବିଶୋଧନ ପାଇଁ, କ୍ଲୋରିନ୍କୁ, ମୁଖ୍ୟତଃ କ୍ଲୋରିନ୍କୁ ଆମେ ଜଳ ବିଶୋଧନ ପାଇଁ, ଯେଉଁ ଜଳକୁ ସଫା କରାଯାଏ, କ୍ଲୋରିନ୍କୁ ପକାଯାଏ, କ୍ଲୋରିନ୍ ପାଉଡ଼ରକୁ। ସନ୍ତରଣ ପୋଖରୀରେ ମଧ୍ୟ ଦେଖିଥିବ ତୁମେ, ପାର୍କମାନଙ୍କରେ ପୁରା ଆମର କ'ଣ ନା ସୁଇମିଂ ପୁଲ୍ ରହିଥାଏ। ସେଇ ସୁଇମିଂ ପୁଲ୍ର ପାଣି ପୁରା ସଫା ରହିଥାଏ। ତ ତାର କାରଣ ହେଉଛି କ'ଣ ନା ସେଠାରେ କ୍ଲୋରିନ୍ର ପ୍ରୟୋଗ କରାଯାଇଥାଏ, ଯାହାଫଳରେ କି ଅତ୍ୟନ୍ତ ସଫା ଜଣାପଡ଼େ। ତା ସହିତ PVC, polyvinyl chloride, ସେଇଠାରେ ମଧ୍ୟ କ୍ଲୋରିନ୍ର ବ୍ୟବହାର ହୋଇଥାଏ। କୀଟନାଶକ ପାଇଁ ମଧ୍ୟ ଆମେ କ୍ଲୋରିନ୍ ବ୍ୟବହାର କରିଥାଉ। CFC, ଯାହାକୁ ଆମେ କ୍ଲୋରୋଫ୍ଲୋରୋକାର୍ବନ ବୋଲି କହୁ, ସେଠାରେ ମଧ୍ୟ Cl ଆମର କ୍ଲୋରିନ୍ର ବ୍ୟବହାର ହୋଇଥାଏ। ତାପରେ NaOH, NaOHକୁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ତୈଳମୁକ୍ତ କରିବା ପାଇଁ ଧାତୁରେ ବ୍ୟବହାର କରିଥାଉ। ସାବୁନ ଏବଂ ଅପମାର୍ଜନ, ଅପମାର୍ଜକ ବୋଲେ କ'ଣ? ଡିଟରଜେଣ୍ଟ। ସାବୁନ ଏବଂ ଡିଟରଜେଣ୍ଟରେ ବ୍ୟବହାର କରାଯାଇଥାଏ। କାଗଜ ପ୍ରସ୍ତୁତିରେ ଆମେ ତାହାକୁ ବ୍ୟବହାର କରୁ ବିରଞ୍ଚକ ଭାବରେ ଏବଂ କୃତ୍ରିମ ତନ୍ତୁର ବିରଞ୍ଚନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ବିରଞ୍ଚକ ମାନେ କ'ଣ ନା ସଫା କରିବା, ଘରୋଇ ବିରଞ୍ଚକ ହେଉ କିମ୍ବା ବସ୍ତ୍ରକୁ ସଫା କରିବା, ବସ୍ତ୍ର ବିରଞ୍ଚନ ପାଇଁ ହେଉ, ସେଇ ତାହାକୁ ଆମେ ଉଭୟ କ୍ଲୋରିନ୍ ଏବଂ NaOHକୁ ବିରଞ୍ଚକ ଭାବରେ ଆମେ ବ୍ୟବହାର କରିଥାଉ। ତା ସହିତ କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ ଇସ୍ପାତ ପରିଷ୍କରଣ, ଔଷଧ ପ୍ରସ୍ତୁତିରେ, ବିଭିନ୍ନ ପ୍ରକାର ସାମଗ୍ରୀ ପାଇଁ, ଏପରି ବିଭିନ୍ନ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ। ଏମୋନିୟମ୍ କ୍ଲୋରାଇଡ଼୍ରେ ମଧ୍ୟ ତାହାକୁ ବ୍ୟବହାର କରିଥାଉ। ତ ଏହାକୁ ମନେ ରଖିବା ଉଚିତ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପ୍ରସ୍ତୁତ ହୁଏ, HCl ହେବ, H2Cl2 hydrochloric ଏସିଡ଼୍ର ଉତ୍ପନ୍ନ ହେବ। ତ ବିଭିନ୍ନ ପ୍ରକାର ପରିଷ୍କରଣ ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାକୁ ମନେ ରଖିବା ଉଚିତ। ତାପରେ ଆମେ ଦେଖିବା ପିଲାମାନେ, ଖାଇବା ଲୁଣରୁ ମିଳୁଥିବା ରାସାୟନିକ ପଦାର୍ଥ, ଯାହାର ନାମ ହେଉଛି ପ୍ରଥମଟି ବ୍ଲିଚିଂ ପାଉଡ଼ର, ସେକେଣ୍ଡଟି ହେଉଛି ଆମର ଖାଇବା ସୋଡ଼ା, ତୃତୀୟଟି ହେଉଛି ଆମର ଧୋଇବା ସୋଡ଼ା। ଦେଖ, ଲବଣ ଗୁଡ଼ିକର ସ୍ଫଟିକରେ ରହିଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାପରେ ଆମର ଯେଉଁ ପ୍ରଥମଟି, ଯାହାକି ଖାଇବା ଲୁଣର ରାସାୟନିକ ପଦାର୍ଥରୁ ପ୍ରସ୍ତୁତ ବ୍ଲିଚିଂ ପାଉଡ଼ର, ସେ ସମ୍ବନ୍ଧରେ ଆମେ ଜାଣିବା। ଏଠାରେ ମନେ ରଖ କି ତୁମର ଶୁଷ୍କ ଶମିତ ଚୂନ, ଯାହାକୁ ଆମେ କହିବା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, ତାର ରାସାୟନିକ ସଂକେତଟି ହେଉଛି CaOH2, ସହ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ରର ଉତ୍ପନ୍ନ ହୋଇଥାଏ। ମାନେ CaOH2 plus chlorine Cl2, ତୀର mark, arrow mark, CaOCl2 plus H2, ଅର୍ଥାତ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ଲସ୍ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା ଆମର? CaOCl2, ଯାହାକି ଆମେ ବ୍ଲିଚିଂ ପାଉଡ଼ର ବୋଲି କହିଥାଉ, ତାର ଉତ୍ପନ୍ନ ହେଲା ପ୍ଲସ୍ H2O, water ବା ଜଳର ଉତ୍ପନ୍ନ ହେଲା। ତ ବ୍ଲିଚିଂ ପାଉଡ଼ରର ବର୍ତ୍ତମାନ ବ୍ୟବହାର ସମ୍ପର୍କରେ ଜାଣିବା। ବ୍ଲିଚିଂ ପାଉଡ଼ରର ବ୍ୟବହାର କେଉଁଥିରେ ହୁଏ ନା ବୟନ ଶିଳ୍ପରେ କପା ସୂତା ବା ଶଣ ବସ୍ତ୍ରକୁ ସଫା କରିବା ପାଇଁ, କାଗଜ କଳରେ କାଠମଣ୍ଡକୁ, ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ ପାଇଁ ବ୍ୟବହାର କରାଯାଏ। ବିରଞ୍ଜନ ଅର୍ଥ କ'ଣ ନା ସଫା କରିବା।
ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ, କାରଣ CaOCl2। ଆମେ ଏତେ ଦେଖିଲା ଯେ ବ୍ଲିଚିଂ ପାଉଡ଼ର ତୁମର ରାସାୟନିକ ସଂକେତଟି କ'ଣ? CaOCl2। ଓ ମାନେ ଅକ୍ସିଜେନ୍ ରହିଛି, ତ ଏଇଟା ହେଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରକ ଭାବରେ, ସେଥିପାଇଁ ରାସାୟନିକ ଶିଳ୍ପରେ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ନେକ୍ସଟ ଆମେ ଦେଖିବା, ଏହାକୁ ଜୀବାଣୁମୁକ୍ତ କରିବା ପାଇଁ ପାନୀୟ ଜଳରେ ବ୍ୟବହାର କରାଯାଏ। ତୁମେମାନେ ଜାଣିଛ, ପାନୀୟ ଜଳରେ ଆମେ ନଳ କୂପରେ କ'ଣ କରୁ ନା ବ୍ଲିଚିଂ ପାଉଡ଼ର ଦେଇଥାଉ। ତା ସହିତ ଆମ ଯେଉଁ ଗାଡ଼ିଆ ହେଉ କିମ୍ବା ତା ସହିତ ଯେଉଁ ଆମର କ'ଣ ସୁଇମିଂ ପୁଲ୍, ଏଇ ସବୁଥିରେ ମଧ୍ୟ ବ୍ଲିଚିଂ ପାଉଡ଼ରର ବ୍ୟବହାର କରାଯାଇଥାଏ, କାରଣ ପାନୀୟ ଜଳକୁ ଆମେ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରିଥାଉ। ତାପରେ ନେକ୍ସଟ ହେଉଛି ବେକିଂ ସୋଡ଼ା ବା ଖାଇବା soda. NHQ ammonia plus CO2 carbon dioxide gas ଅଙ୍ଗାରକାମ୍ଳ ପ୍ଲସ୍ H2O ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି NH4HCO3 ହୋଇଥାଏ। ଯେଉଁ ଆମେ NHQ CO2 H2O ଏଇଟା ସବୁ କେଉଁଠୁ ପାଇବା? ଫର୍ମ CaCO3, calcium କାର୍ବୋନେଟ୍ରୁ ହିଁ ପାଇଥାଉ। ପୁଣି ଯେଉଁ NH4HCO3କୁ ଆଣି NaCl brine ଯାହାକୁ ଆମେ କହିଥାଉ, NaCl ଦ୍ରବଣକୁ ଆମେ ବ୍ରାଇନ୍ କହିଥାଉ। ତ ବ୍ରାଇନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲେ NaHCO3 ବା ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ାର ପ୍ରସ୍ତୁତ ହୁଏ, ପ୍ଲସ୍ NH4Clର ପ୍ରସ୍ତୁତ ହୋଇଥାଏ। ତା ସହିତ ଖାଇବା ସୋଡ଼ାକୁ ନେଇ ବା 2NaHCO3କୁ ନେଇ ରାସାୟନିକ ପ୍ରତିକ୍ରିୟା ଫଳରେ Na2CO3, ଯାହାକି ଧୋଇବା ସୋଡ଼ା, ପ୍ଲସ୍ H2O ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ର ଉତ୍ପନ୍ନ ହୋଇଥାଏ। ଆମେ ବେକିଂ ସୋଡ଼ା ବା ଖାଇବା ସୋଡ଼ାର ପ୍ରସ୍ତୁତି ସମ୍ପର୍କରେ ଜାଣିଲା। ବର୍ତ୍ତମାନ ତାର ବ୍ୟବହାର ସମ୍ପର୍କରେ ଜାଣିବା। ପିଲାମାନେ, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ପୁରାପୁରି ଅଲଗା। ବେକିଂ ସୋଡ଼ାକୁ ଆମେ ବେକିଂ ପାଉଡ଼ର କହିପାରିବା ନାହିଁ, ମନେ ରଖ, କାରଣ ବେକିଂ ସୋଡ଼ାରେ ଟାଟାରିକ୍ ଅମ୍ଳର ମିଶ୍ରଣରେ ହିଁ ବେକିଂ ପାଉଡ଼ର ହୋଇଥାଏ। ତୁମର ଯେଉଁ ମୁସମୁସିଆ ପକୁଡ଼ି ତିଆରି ପାଇଁ ବେକିଂ ପାଉଡ଼ରର ମୁଖ୍ୟତଃ ଆମେ ବ୍ୟବହାର କରିଥାଉ, ବେକିଂ ସୋଡ଼ା ବ୍ୟବହୃତ ହୁଏ ନାହିଁ। କିନ୍ତୁ ସୋଡ଼ିୟମ୍ ଲବଣ ସୃଷ୍ଟି କାର୍ବନ ଡାଇଅକ୍ସାଇଡ଼ କେକ୍ କିମ୍ବା ପାଉଁରୁଟିକୁ ସଛିଦ୍ର କରିବା ପାଇଁ ଆମେ ବେକିଂ ସୋଡ଼ାର ବ୍ୟବହାର କରୁ, ଯାହାକି NaHCO3 plus H plus arrow mark CO2 carbon dioxide plus H2O ଜଳ, ପୁଣି ତାର ଅମ୍ଳର ଯେଉଁ ଲବଣ ବାହାରେ, ତ ତା ମଧ୍ୟରେ ଆସିଲେ ସେଇ ଜିନିଷକୁ ଆମେ ଯେଉଁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ କେକ୍ କିମ୍ବା ପାଉଁରୁଟିକୁ ନରମ କରିବା ତଥା ସଛିଦ୍ର କରିବା ପାଇଁ ଆମେ ବ୍ୟବହାର କରିଥାଉ। ନେକ୍ସଟ ହେଉଛି ଆମର ପ୍ରତି ଅମ୍ଳର ଏକ ଉପାଦାନ। ବେକିଂ ସୋଡ଼ାକୁ ଖାଇଦେଲେ ଆମ ବଡ଼ି ବା ଶରୀରରେ ସୃଷ୍ଟି ହେଉଥିବା ଅମ୍ଳର ପ୍ରତିରୋଧ କରିନେବ। ତା ସହିତ ତା ନେକ୍ସଟ ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ଯେଉଁଠାରେ ନିଆଁ ଲାଗିଯାଇଥିବ, ସେଥିରେ ଆମେ ଯଦି ବେକିଂ ସୋଡ଼ା ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ସେ ନିଆଁକୁ ଲିଭାଇବାରେ ସାହାଯ୍ୟ କରିବ। ତାପରେ ଆମେ ନେକ୍ସଟ ଦେଖିବା ଧୋଇବା ସୋଡ଼ା। ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସେହି ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ପଷ୍ଟିକୀକରଣ କଲେ ଧୋଇବା ସୋଡ଼ା ମିଳିଥାଏ। ଏହା ହେଉଛି ଏକ କ୍ଷାରୀୟ ଲବଣ। ତ ମନେ ରଖିବା ଯେ ବେକିଂ ସୋଡ଼ାକୁ ଯଦି ଗରମ କରୁଛେ, ତାହେଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳୁଛେ। ସେହି ସୋଡ଼ିୟମ୍ କାର୍ବୋନେଟ୍କୁ ଯାଇକି ଆମେ ଯଦି ପୁନଃ ସ୍ପଷ୍ଟିକୀକରଣ କରୁଛେ, ତାହେଲେ ଧୋଇବା ସୋଡ଼ା ମିଳିଯାଉଛି। ତ ଧୋଇବା ସୋଡ଼ା ହେଉଛି ଗୋଟେ କ୍ଷାରୀୟ ଲବଣ ଏବଂ ଧୋଇବା ସୋଡ଼ାର ବ୍ୟବହାର ସମ୍ପର୍କରେ ଜାଣିବା। ମନେ ରଖ ପିଲାମାନେ, ଧୋଇବା ସୋଡ଼ାର ଯେଉଁ ସଂକେତଟି ମଧ୍ୟ ଜାଣିନିଅ କି ଧୋଇବା ସୋଡ଼ାର ସଂକେତଟି ହେଉଛି ତୁମର Na2CO3 plus 10 H2O, ତୀର ଚିହ୍ନ Na2CO3 comma 10 H2O, ବୋଲେ ଜଳ ତା ସହିତ ମିଶିକି ଥାଏ। Na2CO3 comma 10 H2O, ଜଳ ସ୍ଫଟିକ ତା ଦେହରେ ମିଶିକି ଥାଏ। ଏବଂ ଧୋଇବା ସୋଡ଼ାର ବ୍ୟବହାର ସମ୍ପର୍କରେ ଜାଣିବା। ଧୋଇବା ସୋଡ଼ା ମୁଖ୍ୟତଃ କାଚ, ସାବୁନ ଏବଂ କାଗଜ ଶିଳ୍ପରେ ବ୍ୟବହାର କରାଯାଏ ସଫା କରିବା ପାଇଁ ମୁଖ୍ୟତଃ। ତାପରେ ନେକ୍ସଟ ହେଉଛି ତାର ବୋରାକ୍ସ ଉତ୍ପାଦନରେ ଏହାକୁ ବ୍ୟବହାର କରାଯାଏ। ମନେ ରଖ, ଧୋଇବା ସୋଡ଼ାକୁ ଆମେ ବୋରାକ୍ସ ଉତ୍ପାଦନରେ ବ୍ୟବହାର କରୁ। ଘର ସଫା କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ ଧୋଇବା ସୋଡ଼ାକୁ। ତା ସହିତ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ ମନେ ରଖ ଏଠାରେ କି ଜଳର ଦୁଇଟି ଖରତ୍ୱ ଥାଏ, ଗୋଟେ ହେଉଛି ସ୍ଥାୟୀ ଖରତ୍ୱ ଆଉ ଗୋଟେ ହେଉଛି ଅସ୍ଥାୟୀ ଖରତ୍ୱ। ସ୍ଥାୟୀ ଖରତ୍ୱ ଧୋଇବା ସୋଡ଼ା ପ୍ରୟୋଗ କଲେ ଯାଇ ହିଁ ତାହା ଦୂର ହେବ, କିନ୍ତୁ ଅସ୍ଥାୟୀ ଖରତ୍ୱ ଆମେ କିପରି ଦୂର କରିଥାଉ ନା ଘରେ ପାଣିଟିକୁ ଗରମ କରିଦେଲେ ତାହା ତାର ଅସ୍ଥାୟୀ ଖରତ୍ୱ ଦୂର ହୋଇଯାଇଥାଏ। କିନ୍ତୁ ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଆମେ ଧୋଇବା ସୋଡ଼ାର ହିଁ ବ୍ୟବହାର କରିଥାଉ। ତାପରେ ଦେଖ, ଏଠାରେ କପର ସଲଫେଟ୍ ସ୍ଫଟିକକୁ କିପରି ସେଥିରେ ରହିଥିବା ଜଳ ଅଣୁକୁ ଅଲଗା କରାଯାଉଛି। ଏଠାରେ ରହିଛି ତୁମର କପର ସଲଫେଟ୍ର କ୍ରିଷ୍ଟାଲ ବା ସ୍ଫଟିକକୁ ଆମେ ଯେତେବେଳେ ଟେଷ୍ଟ ଟ୍ୟୁବ୍ରେ ନେଇଛୁ, କପର ସଲଫେଟ୍ ସ୍ଫଟିକ ତୁମକୁ ଦେଖିବାକୁ ପୁରା ଶୁଷ୍କ, ମାନେ ସେଇଟା ଶୁଖା ବା ଶୁଷ୍କ, କିନ୍ତୁ ତା ମଧ୍ୟରେ ଜଳ ଅଣୁ ରହିଥାଏ। ତ ସେଇ ଜଳ ଅଣୁକୁ ନିଷ୍କାସନ କରିବା ପାଇଁ ଆମେ ଗୋଟେ ବର୍ଣ୍ଣର ନେଲା ଆଉ ସେଥିରେ ନିଆଁ ଜଳାଇ ତାହାକୁ ଗରମ କରୁଛେ। ସେଥିରୁ ୱାଟର ଡ୍ରପଲେଟ୍ସ ବା ପାଣି ସବୁ ଚାଲିଯିବ ଏବଂ ସ୍ଫଟିକକୁ ଗରମ କଲେ ଜଳଟି ଅପସାରିତ ହୋଇଯିବ ଏବଂ ଲବଣଟି ଧଳା ପାଲଟିଯିବ, ଧଳା ରଙ୍ଗ ହୋଇଯିବ। ଏବଂ ସେଇ ଧଳା ଦାନା ଗୁଡ଼ିକୁ ଯଦି ପୁଣି ଓଦା କରିଦେଉଛି, ତାର ସ୍ଫଟିକର ବର୍ଣ୍ଣ ପୁଣି ନୀଳବର୍ଣ୍ଣ ପୁନର୍ବାର ଆସିଯିବ। ତ ଏଇଠି ହେଉଛି ତାର ପରୀକ୍ଷା। ତ ସ୍ଫଟିକ ଜଳ କହିଲେ କ'ଣ, ଏଠାରେ ମନେ ରଖିବାକୁ ହେବ କି ଲବଣ ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ ସ୍ଫଟିକ ଜଳ କହୁଛେ। କି ଯେଉଁ ଲବଣ ସଂକେତରେ ରହୁଛି, ତ ସେହି ସଂକେତର ଏକକରେ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ରହିଛି, ସେହି ଜଳ ଅଣୁକୁ ଆମେ ସ୍ଫଟିକ ଜଳ ବୋଲି କହିଥାଉ। ଧର ଏଠାରେ ଗୋଟେ ଉଦାହରଣ ଦେବା, କପର ସଲଫେଟ୍। କପର ସଲଫେଟ୍ରେ କେତୋଟି ଜଳ ଅଣୁ ଅଛି ନା CuSO4 5 H2O, ମାନେ 5, 5ଟି H2O, 5ଟି ଜଳ ଅଣୁ ଅଛି। ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତଟି କ'ଣ ବୋଲି ତୁମକୁ ଏକ୍ଜାମ୍ରେ ଆସିଯିବ। ତ ଜଳଯୋଜିତ କପର ସଲଫେଟ୍ର ସଂକେତଟି ହେଉଛି, ଲେଖିବ CuSO4 5 H2O। ଏପରି ତୁମେ ଲେଖିବ। ସେହି ଯେଉଁ ରହିଛି ସେଟା ହେଉଛି ତା'ର ସ୍ଫଟିକ ଜଳ। ଯେହେତୁ 5ଟି ତାର ସ୍ଫଟିକ ଜଳ ରହିଛି, ତ ସେଇ ଜଳ ଅଣୁର ସଂକେତକୁ ଆମେ ସ୍ଫଟିକ ଜଳ ବୋଲି କହିବା। ଠିକ୍ ସେହିପରି ନେକ୍ସଟ ହେଉଛି ଆମର ଜିପ୍ସମ୍। ପିଲାମାନେ, ଜିପ୍ସମ୍ ମଧ୍ୟ ଏକ ଲବଣ। ଏଥିରେ ଦୁଇଟି ଜଳ ଅଣୁ ସ୍ଫଟିକ ଜଳ ଭାବରେ ରହିଛି। ଏହାର ରାସାୟନିକ ସଂକେତ ହେଉଛି CaSO4 2 H2O। ମନେ ରଖିବ, ଏଥିରେ ଦୁଇଟି ଜଳ ଅଣୁ ସ୍ଫଟିକ ଭାବରେ ରହିଛି ଆଉ କପର ସଲଫେଟ୍ରେ 5ଟି ଜଳ ଅଣୁ ସ୍ଫଟିକ ଭାବରେ ରହିଥାଏ। କପର ସଲଫେଟ୍ର ସଂକେତଟି ହେଉଛି CuSO4 5 H2 ହେଉଥିବା ବେଳେ ଜିପ୍ସମ୍ର ସଂକେତଟି ହେଉଛି CaSO4 2 H2O। ତାପରେ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରହିଛି, ତାହାର କିପରି ପ୍ରସ୍ତୁତ କରାଯାଏ ଏବଂ ତାର ବ୍ୟବହାର କେଉଁଥିରେ ବ୍ୟବହାର କରାଯାଏ ତାହା ଜାଣିବା। ଜିପ୍ସମ୍କୁ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଯଦି ଉତ୍ତପ୍ତ କରାଗଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ହେମିହାଇଡ୍ରେଟ୍ ମାନେ କ'ଣ? CaSO4 half H2O ହେମିହାଇଡ୍ରେଟ୍ରେ ପରିଣତ ହୋଇଥାଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ, କହନ୍ତି। ମାନେ ଜିପ୍ସମ୍ର ସଂକେତ କ'ଣ? ଜିପ୍ସମ୍ ହେଉଛି ତୁମର CaSO4 2 H2O, କାରଣ ଦୁଇଟି ଜଳ ଅଣୁ ହିଁ ରହିଥାଏ। ତ ତାହାକୁ ଆମେ ଭାଙ୍ଗିଲେ କ'ଣ ହେବ? CaSO4 half H2O plus dead H2O। ମାନେ CaSO4 half H2O plus ସେଥିରେ ଆମେ ଯଦି ଡେଡ୍ H2O ଦେଇଦେବା ଜଳ ଅଣୁ, ତାହେଲେ ତାହା ହେଇଯିବ CaSO4 2 H2O, ଯାହାକି ଜିପ୍ସମ୍। କିନ୍ତୁ CaSO4 half H2Oଟି ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ମାନେ ଯଦି ଜିପ୍ସମ୍କୁ ଭଙ୍ଗାଯାଏ, ତାହେଲେ CaSO4 half H2O ହେବ ପ୍ଲସ୍ ଡେଡ୍ H2O, ଜଳ ଅଲଗା ଭାବରେ ରହିବ। ତ CaSO4 half H2 ମାନେ CaSO4 ପାଖରେ ହାଫ୍ H2O ସ୍ଫଟିକ ଭାବରେ ହିଁ ରହିଯିବ। ତ ତାହାକୁ ଆମେ କହିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହାର ବ୍ୟବହାର ଦେଖିବା। ଏହାର ବ୍ୟବହାରକୁ ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ଭାବରେ ଠିକ୍ ସ୍ଥାନ ରଖିବା ପାଇଁ ଡାକ୍ତରମାନେ ଏହାକୁ ବ୍ୟବହାର କରନ୍ତି। ତୁମେ ଜାଣିଥିବ, ଯେତେବେଳେ ଜଣେ କୌଣସି ବ୍ୟକ୍ତିଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥାଏ, ତାହାକୁ ଠିକ୍ ଭାବରେ ରଖିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର କରନ୍ତି ଡାକ୍ତରମାନେ। ଏହା ଏକ ଧଳା ପାଉଡ଼ର ଏବଂ ଜଳ ସହିତ ମିଶାଇ ପୁନର୍ବାର ଜିପ୍ସମ୍ରେ ଏହାକୁ ପରିଣତ କରାଯାଇପାରିବ। କାରଣ ତୁମେ ପରୀକ୍ଷାରେ ମଧ୍ୟ ଦେଖିଛ କି ସେଥିରେ ଯଦି ଡେଡ୍ H2 ଜଳ ମିଶି ଯାଉଛି, ତାହେଲେ ସେ ଗୋଟେ ଜିପ୍ସମ୍ରେ ପରିଣତ ହୋଇଯାଉଛି। ଏହା ଅତ୍ୟନ୍ତ ଅତ୍ୟନ୍ତ ଶକ୍ତ ଏବଂ କଠିନ ବସ୍ତୁ। ଦେଖ, ଏଇ ଛବିରେ କଣ୍ଢେଇ ଓ ସାଜସଜ୍ଜା ସରଞ୍ଜାମ ଏବଂ ପୃଷ୍ଠଭାଗକୁ ଚିକଣ କରିବା ପାଇଁ ମଧ୍ୟ ଆମେ କାହାର ବ୍ୟବହାର କରୁ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର କରୁ। ଦେଖ, ଏଠାରେ ଯେଉଁ ତୁମର କଣ୍ଢେଇ ରହିଛି, ସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ହିଁ ଏହା ତିଆରି ହୋଇଛି। ତ ଏ ପାଠଟି ତୁମର ସମାପ୍ତ ହେଲା। ଶୁଣିଥିବାରୁ, ମନ ଦେଇ ଶୁଣିଥିବାରୁ ଧନ୍ୟବାଦ। Thank you. ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ହିଁ ପହଞ୍ଚିଯିବ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। Thank you.